ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ପୁଣି ଥରେ ସେଇ ବଳରାମପୁର ତଳଗଡ଼ ଆମ ଆଶ୍ରମ ପରିବେଶକୁ ଯିବା। ସେଠାରେ ଆମେ ଦେଖିବା ବିଭିନ୍ନ ସେବା ସଂଗଠନ ମାନେ ଆଗେଇ ଆସିଛନ୍ତି ସେବାର ଆଦାନ ପ୍ରଦାନ କରିବାକୁ। ସେମାନଙ୍କର ମଧ୍ୟରେ ଚାଲିବ ତାଙ୍କର ବିଭିନ୍ନ ପ୍ରକାର ଆଲୋଚନା। ସେ ଆଲୋଚନା ମାଧ୍ୟମରେ ସେମାନେ ଏଇ ନିଷ୍କର୍ଷରେ ପହଞ୍ଚିବେ କିପରି ବିଭିନ୍ନ ସ୍ଥାନରେ ଥିବା ଅବହେଳିତ ନିଷ୍ପେଷିତମାନଙ୍କର ଉତ୍ଥାନ ବା ଥଇଥାନ ହେବ। ଚାଲନ୍ତୁ ସେମାନଙ୍କ ଗହଣକୁ ଯିବା ଆଉ ହିତ ପାଇଁ, ସମାଜର ହିତ ପାଇଁ ତାହା ଉଦ୍ଦିଷ୍ଟ।
ଅକ୍ଷୟ ପାତ୍ର ତୋ କ୍ଷୟ ନୋହେ କେବେ, ଅକ୍ଷୟ ପାତ୍ର ତୋ କ୍ଷୟ ନୋହେ କେବେ, ସଦା ତୋ ପୂର୍ଣ୍ଣ କୁମ୍ଭ ଶେଷର ଆରମ୍ଭ। ଜଳେ ତୁମ୍ଭେ ବୀଜ ଉତ୍ପତ୍ତିର ଅନ୍ତରାଳେ।
ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଦେଉ ନର କର୍ମ ହିଁ ତାହାର ଜୀବନର ମାନଦଣ୍ଡ। ମଣିଷ ଜନ୍ମ ହେଇଛେ, ଯେତିକି ପାରିବା କିଛି ପର ପାଇଁ ସାହାଯ୍ୟ କରିପାରିବା, ଯେତିକି ଯାହା ପାଇଁ ଆମେ କର୍ତ୍ତବ୍ୟ ସେଟା ଚେଷ୍ଟା କରିବା। ଶେଷରେ ପହଞ୍ଚି ପାରିବା କି ନ ପହଞ୍ଚି ପାରିବା ତା ତ ଭଗବାନ ଉପରେ ନିର୍ଭର କରେ। ହେଲେ ଆମ କର୍ତ୍ତବ୍ୟରେ ସର୍ବଦା ଗୋଟିଏ କଥା ଚିନ୍ତା କରୁଥିବା, ପରୋପକାର ସ୍ୱର୍ଗାୟ।
ଏ ଆମ ଗାଁର ଅନୁଷ୍ଠାନ, ଏ ହାଇସ୍କୁଲର ଆମେ ଫାଷ୍ଟ ବ୍ୟାଚ୍। ଆଉ ଗାଁର ପିଲା ଗୋଟେ ଯେତେବେଳେ ଗୋଟେ ମହାନ କାମ କରୁଛି, ସେତେବେଳେ ଆମେ କିଛି ନ କରିପାରିଲେ ବି ତା ପଛପଟରେ ଠିଆ ହେଇକି ତାକୁ ଟିକେ ସମର୍ଥନ
ଗୁରୁଙ୍କ ଆଶୀର୍ବାଦ ରହିଲେ ସେ ଆମ ସହିତ ଆଗକୁ ଯିବ। ଯାହା ହଉ, ଏଇଟା ଗୋଟେ ମହତ୍ କାର୍ଯ୍ୟ।
ଏ
ଆଶ୍ରମ ଠିକ୍ ଭାବେ ଚଳାଇଛନ୍ତି ଏବଂ ବହୁତ ଗରିବ ଲୋକ ଏହା ଦ୍ୱାରା ଉପକୃତ ହେଉଛନ୍ତି। ବିଭିନ୍ନ ପ୍ରକାର ହେଲ୍ପ ପାଉଛନ୍ତି ଆଶ୍ରମ ତରଫରୁ। ଆଉ ମଧ୍ୟ ବାହାର ଲୋକ ବି ବହୁତ ଥିଲା ଲୋକ ଦେଉଛନ୍ତି।
ପଞ୍ଚଦଶ ପ୍ରତିଷ୍ଠା ଦିବସ ଅବସରରେ ଏ ଅନୁଷ୍ଠାନ ସମସ୍ତ ଶୁଭେଚ୍ଛୁ, ସହଯୋଗୀ, ବନ୍ଧୁ, ମାର୍ଗଦର୍ଶକ, ଉପସ୍ଥିତ ସମ୍ବାଦର ବନ୍ଧୁଗଣ, ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଭଲ ପାଇବାକୁ ନେଇ ଏ ଆଶ୍ରମ ଗଢ଼ି ଉଠିଛି, ସମସ୍ତଙ୍କୁ ମୋର ଶତ ଶତ ପ୍ରଣାମ। ଜଣେ ଅବସରପ୍ରାପ୍ତ ହୋମିଓପାଥିକ ଚିକିତ୍ସକ, ଯିଏକି 5-7 ବର୍ଷ ତଳେ ଏଠି ଅଛନ୍ତି, ରାଜକିଶୋର ମିଶ୍ର ମହୋଦୟ, ତାଙ୍କର ସହଯୋଗରେ ଏଜ୍ କେୟାର ଆସୋସିଏଟ୍ ତରଫରୁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା, ଯେଉଁ ଶିବିରରେ ଜଣେ ଡାକ୍ତର ଭାବରେ ଯୋଗ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଫୋନ କରି କହିଲେ ବନ୍ଧୁ ସାନ ଭାଇ ରମେଶ ବାବୁକୁ ଯେ ରମେଶ ବାବୁ, ମନୋଜ ସାର୍ଙ୍କୁ କହିଲେ।
ଟିକେ ମୋତେ ଫୋନ୍ କରିବେ। ମୁଁ ଯେତେବେଳେ ଫୋନ୍ କଲି, କହିଲେ ଆପଣ ଏତେ କାମ କରୁଛନ୍ତି, ସେଠି କିଛି ହୋମିଓପାଥିକ ଔଷଧ ଦିଅନ୍ତୁ। ମୁଁ କହିଲି, ଆଜ୍ଞା ମୁଁ ମୂର୍ଖ, ହୋମିଓପାଥିକ ଔଷଧ ବିଷୟରେ ମୁଁ କ'ଣ ଜାଣେ? ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ମେଡିସିନ କହିଦେବି, ଯିଏ ବି ପେସେଣ୍ଟ ଆସିବେ ଆପଣ ମୋତେ ଫୋନ୍ କରିବେ ଏବଂ ଔଷଧ ଦେଇଦେବେ।
ଶେଷ ବିଦାୟ ଦିବସ ଲେଖିଥିଲା ସତେ ବିହି। ହେ ମହାପୁରୁଷ କରିଦେଲି ପର, ଚାଲିଗଲ କାହିଁ ପାଇଁ।
ପ୍ରଦାନ କରିବା ପାଇଁ ସର୍ବସାଧାରଣଙ୍କୁ ଆମେ ପ୍ରତିବର୍ଷ ଆଶ୍ରମର ମୁଖପାତ୍ର ଆମ ଆଶ୍ରମ କଥାର ଉନ୍ମୋଚନ କରାଯାଏ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ପଟ୍ଟନାୟକ, ଘର ହେଉଛି ବଳରାମପୁର ତଳଗଡ଼। ଆଉ ଏଇ ଆଶ୍ରମରେ ଯିଏ ମୁଖ୍ୟ ଅଛନ୍ତି, ଯିଏ ସବୁ କଥା ବୁଝାବୁଝି କରୁଛନ୍ତି, ପରିଚାଳନା କରୁଛନ୍ତି, ମନୋଜ ଧୀର ମହାଶୟ, ସେ ଆକ୍ଚୁଆଲି ଆମର ଏଇ ସ୍କୁଲର ଜଣେ ଟିଚର୍ ଥିଲେ, ବ୍ରଜ ଧୀର ବୋଲି, ସିଏ ଆମର ଟିଚର୍ ଥିଲେ, ତାଙ୍କରି ପୁଅ। ଏବଂ ଏଇ ଆଶ୍ରମ ପ୍ରତି ମୁଁ ବେଶୀ ଆକୃଷ୍ଟ ହେବାର ପ୍ରଧାନ କାରଣ ହେଲା ଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଧନୀ ଗରିବ ନିର୍ବିଶେଷ, କୌଣସି ରାଜନୈତିକ ସାହାଯ୍ୟ ବିନା ସହଯୋଗରେ ଏ ଆଶ୍ରମଟି ସମସ୍ତଙ୍କ ସହଯୋଗରେ ଚାଲିଛି। ଏଥିରେ କୌଣସି ଭେଦଭାବ ନାହିଁ, କୌଣସି ଜାତି ଧର୍ମର ବାଡ଼ବତା ନାହିଁ। ଏଠି ସମସ୍ତେ ଖୁସିରେ ଆସନ୍ତି କିଛି ଦାନ କରିବା ପାଇଁ, ସହଯୋଗ କରିବା ପାଇଁ। ଆଉ ସେଇଥିପାଇଁ ଏ ଆଶ୍ରମ ବର୍ତ୍ତମାନ ସୁଦ୍ଧା ଖୁବ୍ ତାର କାୟା ବିସ୍ତାର କରି ଚାଲିଛି ଏବଂ ସମାଜର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ଲାଗିଛି। ସେଇଥିପାଇଁ ଆମେ ଏ ଆଶ୍ରମ ପ୍ରତିଷ୍ଠା ହେଲା ଦିନଠାରୁ ମୁଁ ମନୋଜ ବାବୁଙ୍କ ସାଙ୍ଗରେ ଜଡ଼ିତ ଏବଂ ମୋର କ୍ଷମତା ଅନୁସାରେ ମୁଁ ଆଜି ପର୍ଯ୍ୟନ୍ତ ତାର ସହାୟତା କରି ଚାଲିଛି।
ଆଜ୍ଞା, ଶୁଣିବାକୁ ମିଳେ ଆପଣ କିଛି ଭୂମି ପାଇଁ ଅର୍ଥ ବି ଦାନ କରିଛନ୍ତି।
ଦେଖନ୍ତୁ, ଗୋଟାଏ କଥା ଯେ ଆମର ମୁଁ ଆକ୍ଚୁଆଲି କ୍ରିୟା ଯୋଗରେ ଦୀକ୍ଷିତ। ଗୁରୁ କହିଛନ୍ତି ଯେ ଗୋଟେ ଭଲ ଜିନିଷ କହିଛନ୍ତି ଯେ ଯିଏ ଯାହା ଦାନ ଦେଇଛି ତାର କୌଣସି ଜାଗାରେ ଆଲୋଚନା ଓ ପରିପ୍ରକାଶ କରିବା ଉଚିତ ନୁହଁ। ସେ ଦୃଷ୍ଟିରୁ ମୁଁ ଆପଣ କ୍ଷମା ଚାହୁଁଛି ଯେ ମୁଁ ଯାହା ଦେଇଛି, ମୁଁ ତାକୁ ମନୋଜଙ୍କୁ କହିଥିଲି, ମୁଁ କହିଲି ମନୋଜ ଆଉ ସବୁ କହିବା ନାହିଁ, ଆମେ ଯାହା ପାରୁଛେ ଆମେ ଦେବା, ନାନା ହେବା ଉଚିତ ନୁହଁ। ଆମେ ଯାହା ଦେଇଛୁ ସବୁଠୁ କମ୍ ଦେଇଛୁ ସଦାବେଳେ ଭାବିବା, ସେଇଟା ଆମ ଗୁରୁଙ୍କର ନିର୍ଦ୍ଦେଶ। ଯେତେ ଯାହା ଆମେ ଦେଉଛୁ ଯେତେବେଳେ ସେ ସବୁଠୁ କମ୍ ବୋଲି ଆମେ ସେତେବେଳେ ଭାବିବା। ଆମେ ଯାହା ବି ଦେଇଛି ଏଇଟା ମୋର କିଛି ସେ ଭଗବାନଙ୍କର ଜିନିଷ, ଆଉ ଏଇ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଯାହା କିଛି ଦେଇଛି ମୋର କ୍ଷମତା ଅନୁସାରେ।
ଏଇଟା ଆପଣଙ୍କର ମହାନତା ଯେ ଆମେ ମଧ୍ୟ ସେଥିପାଇଁ ଅର୍ଥରାଶିଟାକୁ ପ୍ରକାଶ କରିନାହୁଁ, ଖାଲି ଏତିକି ସୂଚେଇ ଦେଇଛୁ ଯେ ଆପଣ କିଛି ମହାନତା କାମ କରିଛନ୍ତି, ଯେଉଁଟାକି ଆଶ୍ରମବାସୀମାନେ ମଧ୍ୟ ଆପଣଙ୍କ ପାଇଁ ଆନନ୍ଦିତ।
ପ୍ରଥମେ ସାଧୁବାଦ ଜଣାଉଛି, ପ୍ରଣାମ ଜଣାଉଛି ଇଞ୍ଜିନିୟର ଦୟାଳ ମିଶ୍ର ମହୋଦୟଙ୍କୁ, ଯିଏ ଆଜି ଏଠି ଉପସ୍ଥିତ ନାହାନ୍ତି। କିନ୍ତୁ ମୋର ମନେ ପଡ଼େ, ଯେତେବେଳେ କଲେଜ ତିଆରି ହେଉଥିଲା ସେତେବେଳେ ଆମେ ଗାଁ ଗାଁ ବୁଲି 10 ଟଙ୍କା 20 ଟଙ୍କାର ମନ୍ଥଲି କଲେକ୍ସନ କରୁଥିଲୁ। ସେ 20 ଟଙ୍କା ମାସକୁ ସେତେବେଳେ ଦଉଥିଲେ। ଯେତେବେଳେ ଆରମ୍ଭ ହେଲା, ଆଶ୍ରମ ଆରମ୍ଭ ହେଲା, ସେ ପ୍ରଥମେ କହିଲେ, ମନୋଜ, ମୁଁ ତମକୁ ମାସକୁ 50 ଟଙ୍କା କରି ବର୍ଷକୁ 600 ଟଙ୍କା ଦେବି। ପରେ ଆଜି ଅଫିସରେ ବସୁଛନ୍ତି, ଆପଣ ଭାବୁଥାଇପାରନ୍ତି ଏ ଗୋଟେ ସେବା ଅନୁଷ୍ଠାନ ଏମିତି ଅଫିସଟି କେମିତି ହେଲା, ସମ୍ଭବ ନୁହେଁ। ମନ ଭିତରେ ମୋର ବି ଆଗରୁ ଧାରଣା ଥିଲା। ଏ ସମସ୍ତ ତାଙ୍କରି ଦାନ। ସେ ଟେବୁଲରେ ଲେଖା ହେଇଛି ଡୋନେଟେଡ୍ ବାଇ ନୁ ଭିସ୍ତା ଲିମିଟେଡ୍। ପ୍ରଥମେ ସେ ଆସିଥିଲେ 5000 ଟଙ୍କା ଦେଲେ। ପ୍ରଥମେ ସେ ଯୋଉଦିନ ଆସିକି ଦେଖା କଲେ ମୋତେ, ତା ପରଥର କହିଲେ ମନୋଜ ଜି, मैं जरूर मेरा फैमिली लेके आऊंगा। ନେକ୍ସଟ ସଣ୍ଡେକୁ ତାଙ୍କ ମିସେସ୍ ତାଙ୍କର ପୁଅକୁ ଧରିକି ଆସିଲେ। ତା ପରଠୁ ଆମ ସହିତ ଯୋଡ଼ି ହେଇଗଲେ। ପ୍ରତିଥର ଦୀପାବଳିରେ ସେ ନିଶ୍ଚିତ ଆସିବେ। ଆର ବର୍ଷ ଆସିଥିଲେ, 5100 ଦେଇଥିଲେ। ଏ ବର୍ଷ ବି 5100 ଦେଇଥିଲେ, ଗିଫ୍ଟ ଆଣିଥିଲେ, ତା ସହିତ 50ଟି ପ୍ୟାକେଟ ମଧ୍ୟ ଧରିକି ଆସିଥିଲେ।
ଜୟ ଜଗନ୍ନାଥ କହିବା। ଏଥର ହାଲୋ ନୁହେଁ, ଜୟ ଜଗନ୍ନାଥ କହିବା।